ଆକ୍ଚୁଆଲି ସେ ଯେଉଁ କହନ୍ତିନି, ମାନେ କିଛି କହିପାରୁନି, because ଯାହାଙ୍କୁ ଦେଖିକି ଭାବିଥିଲି ଯେ କେବେ ଗୋଟେ ମୁଁ ସିନେମାରେ ଅଭିନୟ କରିବି, ଯାହାଙ୍କଠୁ ମୁଁ ଜାଣିଥିଲି ଯେ ଅଭିନୟ କରିବା ପାଇଁ ପାଠ ବି ପଢ଼ିବାକୁ ପଡ଼େ, ତାପରେ ଧୀରେ ଧୀରେ ତାଙ୍କୁ ଦେଖିକି ପିଲାଦିନୁ ଆଜି ଯାଏଁ ତାଙ୍କ ସହିତ କାମ କଲା ପରେ ତାଙ୍କର ଏକ୍ସପିରିଏନ୍ସ, ଏତେ କଥା ମୋର ମେମୋରିରେ ଅଛି ଯେ ମାନେ ମୁଁ ଭାବିପାରୁନି କି ଆଜି ଆମ ପାଖରେ ବିଜୟ ସାର୍ ନାହାନ୍ତି। ବହୁତ ବହୁତ ମିସ୍ କରିବି। ଆଉ ଯେତେ ଦିନ ସିନେମା ଅଛି ଓଡ଼ିଶାରେ, ବିଜୟ ସାର୍ ସବୁବେଳେ ରହିବେ ଆମ ସାଙ୍ଗରେ।
ସିଏ ବି NSDN ଥିଲେ, ଆପଣ ବି ମଧ୍ୟ NSDN।
ଆଜ୍ଞା।
ଆଉ ତାକୁ ଛାଡ଼ିକି ବି ବୋଧେ କ'ଣ ଶିଖିବାର ମିଳିଥିଲା ଆପଣଙ୍କୁ?
ସେଇଆ କହୁଛି ପା, ଖାଲି NSDN ହେଇଗଲେ କିଛି ହୁଏନି, ତା ସହିତ ଗୋଟେ ଭଲ ମଣିଷ ହେଇକି କେମିତି ଗୋଟେ ଏତେ ବର୍ଷ ଆସିକି ଗୋଟେ ସିନେମା ଜଗତରେ କାମ କରିବା ଛୋଟିଆ କଥା ନଥିଲା। ଆମେ 2-4 ବର୍ଷ କ'ଣ କାମ କଲା ପରେ ଆମକୁ ଲାଗୁଛି ଯେ ଆମେ ବହୁତ କିଛି କରିଦେଲୁ, କିନ୍ତୁ ସେ ଏତେ ବର୍ଷ କନସିଷ୍ଟେଣ୍ଟଲି କାମ କରିକି କ୍ୟାରେକ୍ଟର ରୋଲ୍, ବାପା, ହିରୋ, ଭିଲେନ୍ ସବୁ ପ୍ରକାର ଅଭିନୟ କଲା ପରେ ବି ତାଙ୍କ ଭିତରେ ସେ ଗର୍ବ ଟିକେ ନଥିଲା। ବସେଇକି ସବୁବେଳେ କହୁଥିଲେ, ମନୋଜ ବଢ଼ିଆ କାମ କରୁଛ। ମାନେ କିଏ କହିବେ କହିଲେ, ମାନେ ସାମ୍ନାବାଲାକୁ ତାରିଫ କରିବା ବହୁତ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଣ୍ଡ ସବୁବେଳେ ତାଙ୍କୁ ମୁଁ ମିସ୍ କରିବି ଆକ୍ଚୁଆଲି।